ରାୟଗଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳ ଭାବେ ପରିଚିତ ଗୁଡାରୀ ସହରର ଏମ୍ ପ୍ରସାଦଙ୍କ ପୁତ୍ର ଏମ୍ ଗୌତମ ସାଇ ନାମକ ଯୁବକ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ କରିଛନ୍ତି ଏକ ସେନ୍ସର ଯୁକ୍ତ ହ୍ୟାଣ୍ଡ ସାନିଟାଇଜର ମେସିନ୍। ଏହି ମେସିନରେ ବିନା ଟଚ୍ ଦ୍ୱାରା ହାତକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇ ପାରୁଛି। ତେବେ ଏହି ଅଟୋମେଟିକ ହ୍ୟାଣ୍ଡ ସାନିଟାଇଜର ମେସିନ୍ ବିଭିନ୍ନ କାର୍ଯ୍ୟାଳୟ, ଶିକ୍ଷା କେନ୍ଦ୍ର, ଚିକିତ୍ସାଳୟ, କଲେଜ ଭଳି ସ୍ଥାନରେ ଏହାକୁ ବ୍ୟବହାର କରାଯାଇ ପାରିବ ଏବଂ ଗୋଟିଏ ସାନିଟାଇଜର ବୋତଲକୁ ଏକାଧିକ ଲୋକ ସଂସ୍ପର୍ଶ କରିବା ଦ୍ୱାରା କରୋନା ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ରହିଛି। କିନ୍ତୁ ଏହି ମେସିନରେ ସେପରି କୌଣସି ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ମେସିନ୍ ପାଖରେ ହାତ ରଖିଲା ମାତ୍ରେ ଅଟୋମେଟିକ ଭାବେ ସାନିଟାଇଜର ମେସିନରୁ ଖସୁଛି ଏବଂ ହାତ ବାହାର କରିଦେଲେ ବନ୍ଦ ହୋଇଯାଉଛି। ଏହି ମେସିନ୍ ତିଆରି କରିବାକୁ ଗୌତମଙ୍କୁ ପ୍ରାୟ ଏକ ସପ୍ତାହ ସମୟ ଲାଗିଥିବା ସେ କହିଛନ୍ତି। ଗୌତମ ସାଇ ଗୁଡାରୀ ସରକାରୀ ହାଇସ୍କୁଲରେ ମାଟ୍ରିକ ପାସ୍ କଲା ପରେ ଗୁଣପୁର ଡିପ୍ଲୋମା କଲେଜରେ ଇଲେକ୍ଟ୍ରୋନିକ ବିଭାଗରେ ଅଧ୍ୟୟନ କରୁଛନ୍ତି। ତେବେ ଏହିଭଳି ଏକ ମେସିନ୍ ତିଆରି କରି ଗୁଡାରୀ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଦାନ କରିବା ନେଇ ସେ କହିଛନ୍ତି। ଗୁଡାରୀରୁ ବୀର କେଶର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ମୁଁ ଏଇଟା କୋଭିଡ଼-19 ପାଇଁ ବିନା ଟଚ୍ରେ କେମିତି ସାନିଟାଇଜ୍ କରିବା, ତା ଉପରେ ଗୋଟେ 15 ଡେଜ୍ ହେଲା ରିସର୍ଚ୍ଚ କଲି। ଏଇଟା ମୋତେ ବନେଇବାକୁ ପ୍ରାୟ ସପ୍ତାହେ ଖଣ୍ଡେ ଲାଗିଲା। ଆଉ ବିନା ଟଚ୍ରେ ସେନ୍ସର ମାଧ୍ୟମରେ କେମିତି ହ୍ୟାଣ୍ଡ ୱାଶ୍ କରିବା ବା ହ୍ୟାଣ୍ଡ ସାନିଟାଇଜ୍ କରିବା, ମୁଁ ତା ବିଷୟରେ ତା ଉପରେ ଏଇଟା କଲି, ଯାହା ସକ୍ସେସ୍ ହୋଇଛି ଆଜିକୁ। ଏଇଟା ହେଉଛି ସେନ୍ସର ମାଧ୍ୟମରୁ ମୁଁ ତିଆରି କରିଛି। ମୋର ଯେତିକି ମୁଁ ଜାଣିଛି, ମୁଁ ସେ ଉପରେ ରିସର୍ଚ୍ଚ କରି ତିଆରି କରିଛି। ବିନା ଟଚ୍ରେ କେମିତି ହ୍ୟାଣ୍ଡ ସାନିଟାଇଜ୍ କରିବା। ଏବେ ଗୋଟେ ବୋଟଲ ବାରମ୍ବାର ଟଚ୍ କରିବା ଦ୍ୱାରା ଜୀବାଣୁ ହାତରେ ରହିଯାଆନ୍ତି। ଏଇଟା ବିନା ଟଚ୍ରେ ଯେମିତି କରିବା, ସେନ୍ସର ମାଧ୍ୟମରେ ମୁଁ ଜଣେଇଛି, କରି ଜଣେଇଛି। ଏଇଟା ମୁଁ ଆଉ ଗୋଟେ ବନେଇକି ମେଡ଼ିକାଲରେ ଦେବା ପାଇଁ ଚାହୁଁଛି।